Welcome back to my channel. Welcome to my another new vlog. ଓଡ଼ିଆରେ କହିଦେଉଛି, କାରଣ ଏଇଟା ଓଡ଼ିଆ ଚ୍ୟାନେଲ୍, ଓଡ଼ିଆରେ କହୁଛି। ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ବ୍ଲଗ୍ ବନେଇଥିଲି, ଦେହ ଖରାପ ଥିଲା। ସେ ଦେହ ଖରାପ ଥାଉ କି ଯାହା ଥାଉ, ଫାଇନାଲି ଦେହ ଭଲ ହେଇଯାଇଛି। ଏବେ ମୁଁ ଭିଡ଼ିଓ କରିଥିଲି କାଲି। ଇନଷ୍ଟାଣ୍ଟଲି ମୋ ସାଙ୍ଗ ମୋତେ ଫୋନ୍ କଲା, ସମସ୍ତେ ଜାଣିଥିବେ ଅନିଲ ବୋଲି। ତ ସେ ମୋତେ କଲ୍ କଲା ଇନଷ୍ଟାଣ୍ଟଲି ଯେ କୁଆଡ଼େ ଚାଲିଯିବା ଟିକେ ବୁଲିବା ପାଇଁ। ହଠାତ୍ ପ୍ଲାନିଂ ହେଲା, ହଠାତ୍ ଗଲୁ ବୁଲିବା ପାଇଁ। ତ ଆମେ ବାହାରିଥିଲୁ କାଲି ଖୋର୍ଦ୍ଧା, ଖୋର୍ଦ୍ଧାର ଜରିପୁଟ୍ ମହାବୀର। ସେ ପୁରା ପାହାଡ଼ ଉପରେ ମନ୍ଦିର ଅଛି, ବହୁତ ମେସମରାଇଜିଂ ଜିନିଷ ସେଇଠି ଅଛି। ସେଇଠି ଯିବେ ଆପଣ ନିଜେ ବି ଫିଲ୍ କରିପାରିବେ। ତ ମୁଁ ସେଇ ଜାଗାକୁ ଯାଇକି ବ୍ଲଗ୍ ବେଶୀ ସୁଟ୍ କରିପାରିଲିନି, ମାନେ ସେ ଜାଗାରେ ଏତେ ଖୋଇଗଲି। ଆଉ ତାପରେ ବି ମୋ ଫୋନ୍ ସୁଇଚ୍ ଅଫ୍ ହେଇଥିଲା, ବ୍ଲଗ୍ ସୁଟ୍ କରିପାରିଲିନି। ଯେତିକି ବି ଯାହା ବି ସୁଟ୍ କରିଛି, ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ, ତା ଭିତରେ ମୁଁ ଯାଉଛି ଲକିକି ଖାଇବାକୁ ଦେଇଦେବି।
ଆସିକି ମନ୍ଦିର ଭିତରେ ପହଞ୍ଚିଲା ପରେ ମୁଣ୍ଡିଆ ମାରିଦେଲୁ ଭଗବାନଙ୍କ ପାଖରେ। ଆଉ ଏଇଠି ପହଞ୍ଚିଲା ପରେ ଆଉ ବ୍ଲଗିଂ କରିବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ଏଇଠି ହିଁ ବସିବା ପାଇଁ। ପୁରା ମସ୍ତ ପ୍ଲେସ୍, ପୁରା ଏକଦମ ମସ୍ତ ଲାଗୁଛି। ଆଉ ସବୁଠୁ ଭଲ ଜାଗା, ଏଇଭଳିଆ ଜାଗା କେଉଁଠି ବି ପାଇବେନି। ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଯେଉଁଠିକି ଆପଣମାନେ ବୁଲିପାରିବେ। ତ ମୋଷ୍ଟ ପ୍ରୋବାବଲି ଲୋକ ଜାଣିନାହାନ୍ତି, ଧୀରେ ଧୀରେ ଜାଣିଲେ ସବୁ ଧୀରେ ଧୀରେ ଏକ୍ସପ୍ଲୋର୍ କରିବେ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଏ ଜାଗାକୁ ଆସିବେ, ଜରିପୁଟ୍ ମହାବୀର। ଆଉ ଲୋକେସନ୍ଟା ହେଲା ଆମର ଖୋର୍ଦ୍ଧାରେ, ଏଇଟା ବରୁଣେଇ ପାହାଡ଼ ପାଖରେ, ପୁରା ପାହାଡ଼ ଉପରେ ମନ୍ଦିରଟା। ଆମେ ସେଇଠୁ ପୁରା ଷ୍ଟାର୍ଟ କରିଥିଲୁ ଆସିବା। ଏଠୁ ଆସି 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 ଏପଟେ ଆସିକି ଆମ ଗାଡ଼ି ସେପଟେ ଅଛି।